ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ଡକ୍ଟର ଦାମୋଦର ରାଉତଙ୍କ 81ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆଡ଼ଭୋକେଟ୍ ଅକ୍ଷୟ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କବି ପୀତାମ୍ବର ରାଉତ, ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, କବି ନାଗୁଚରଣ ଦେବତା, କବି କୈଳାସଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ତ୍ରିପାଠୀ, ଧୀରେନ୍ଦ୍ର ଚୌଧୁରୀ, ସୀମାଇ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ଏରସମା ପୂଜ୍ୟପୂଜା ସାଂସଦ ସଭାପତି ଯଯାତି କିଶୋର ସାମନ୍ତରାୟ, ବୈଦ୍ୟନାଥ ସାହୁ, ତୁଷାର ଲେଙ୍କା, ଦୀପ୍ତିରଞ୍ଜନ ଖଣ୍ଡୁଆଳ ପ୍ରମୁଖଙ୍କ ସହିତ ଡକ୍ଟର ରାଉତଙ୍କୁ ଭଲ ପାଉଥିବା ବ୍ୟକ୍ତି ପୁଷ୍ପମାଲ୍ୟ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମେ ଆଇଇବିରେ କେକ୍ କାଟିଥିଲେ। ପରେ କାଶୀ ବିଶ୍ୱନାଥ ମନ୍ଦିରରେ 81ଟି ଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ଭିକ୍ଷା କରାଯିବା ପରେ ମନ୍ଦିରର ଗୃହରେ ପୂଜାପାଠ କରାଯାଇଥିଲା। ପରେ କବି ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା। ସାମ୍ବାଦିକ ପ୍ରଶାନ୍ତ ମହାପାତ୍ର, ଚନ୍ଦ୍ରଜିତ ଦାସ, ଆଇନଜୀବୀ ପଦ୍ମଲୋଚନ ଦାସ, କବି ଅରୂପାନନ୍ଦ ସ୍ୱାଇଁ, ବୈଦ୍ୟନାଥ ସାହୁ, ଡକ୍ଟର ତନ୍ମୟ କୁମାର ସେଠୀ, ଦୀପ୍ତିରଞ୍ଜନ ଖଣ୍ଡୁଆଳ, କୈଳାସଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏରସମା ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ ଡକ୍ଟର ରାଉତଙ୍କ ସମ୍ପର୍କରେ ଏକ ପୁସ୍ତକ ସେବା ସାଂସ୍କୃତିକ ଓ ସ୍ୱାଭିମାନର ସ୍ୱର ଦାମୋଦର ଉନ୍ମୋଚିତ ହୋଇଥିଲା। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।